ପିଲାମାନେ, ଆଜି ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 2କୁ ଜାଣିବା। ଯେତେବେଳେ ପଢ଼ା ହେଇଥିଲା ପ୍ରଥମ ପାର୍ଟରେ ଟ୍ରିଗୋନୋମେଟ୍ରିର, ଏଇଟା 90 ଡିଗ୍ରୀ ଥିଲା, ଇଏ କ'ଣ ଥିଟା ବୋଲି ନେଉଥିଲେ, କର୍ଣ୍ଣ ଥିଲା, ଭୂମି ଥିଲା ଏବଂ ଲମ୍ବ ଥିଲା। ଏଥିରେ sine theta, cos theta, tan theta, cot, sec, cosec ସବୁ ପଢ଼ା ହେଇଥିଲା ନା। ଆଜି ଆମେ ଆଉ ଟିକେ ଆଗକୁ ଯିବା। ଏ ଯେଉଁ ଥିଟା ଆମେ ନେଉଥିଲେ, ତା ପରିବର୍ତ୍ତେ ଆମେ କୋଣ ନେବା। ଯେହେତୁ ଏଇଟା ଗୋଟେ କୋଣ, ଏହାର କୋଣର ମାପ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଅଛି। ତେଣୁ ସେଇ ମାପଟିକୁ ଆମେ ନେଇ ଆଜି ଆମେ ଜାଣିବା କେମିତି କ'ଣ ତାର ହିସାବ କିତାବ ସବୁ କରାଯିବ। ତେଣୁ ତ୍ରିକୋଣ ରେସିଓରେ ଆମେ ଜାଣିବା ଯେ ମନେକର ଏଇଟା ହେଉଛି 45 ଡିଗ୍ରୀ, ଇଏ ତ 90 ଡିଗ୍ରୀ, ତାହେଲେ ଇଏ ନିଶ୍ଚିତ ଭାବରେ କେତେ ହେବ? 45 ଡିଗ୍ରୀ। ଏଇଟା ଯଦି ଥିଟା ଧରନ୍ତି, ତାହେଲେ ଆମେ ଥିଟା ଏଠି କେତେ ହେଇଯିବ? 45 ଡିଗ୍ରୀ। ଯଦି ହୁଏ, ତାହେଲେ ସାଇନ୍ ଥିଟା ସମାନ କେତେ ହେବ? ସାଇନ୍ 45 ଡିଗ୍ରୀ ହେବ। ସେଭଳି କସ୍ ଥିଟା କେତେ ହେବ? ଆମେ ନେଇପାରିବା କସ୍ 45 ଡିଗ୍ରୀ। ଥିଟା ଜାଗାରେ ଆମେ 45 ବସେଇବା। ଏଇଟାକୁ ଆମେ 45 ଡିଗ୍ରୀ ନେଲେ, ତମେ ଜାଣିଛ ଗୋଟେ ସମକୋଣ ତ୍ରିଭୁଜ, ଇଏ 90 ହେବ, ଇଏ 45, ଏ ଦୁଇଟା ମିଶିକି କେତେ ହେବ? ଜଣେ 90 ପଳେଇଲେ ଏକୁଟିଆ, ଇଏ ବାକି ଏଇ ଯେଉଁ ଦୁଇଟା କୋଣ ରହିଲା ସେ ଦୁଇଟା ମିଶିକି 90 ହେବ। ଜଣେ ଯଦି 45 ପଳେଇଲା, ଆଉ ଦୁଇଟା 45, ଆଉ ଗୋଟେ ନିଶ୍ଚିତ 45 ହେବ। ଆଉ ଯଦି 45 ହୁଏ, ଇଏ କୋଣର ସମ୍ମୁଖୀନ ବାହୁ କେଉଁଟା? ଏଇଟା। ଏଇ କୋଣର ସମ୍ମୁଖୀନ ବାହୁ କେଉଁଟା? ଏପଟଟା। ତାହେଲେ ଏ ବାହୁ ଦୁଇଟା ନିଶ୍ଚିତ ଭାବରେ ସମାନ। ଏଟାକୁ ଆମେ କ'ଣ କହିପାରିବା? ଗୋଟେ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ଆମେ ସିଆଡ଼କୁ ଯିବାନି ବେଶୀ। ବର୍ତ୍ତମାନ ଦେଖ, ଏଠି tan theta is equal to tan 45 degree, cot theta is equal to cot 45 degree, sec theta is equal to sec 45 degree, cosec theta is equal to cosec 45। ୟାର ଭ୍ୟାଲୁ ଆମେ ସବୁ ବାହାର କରିବା, କେମିତି ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କରାଯିବ, ଯାହାଫଳରେ ଆମକୁ ମୂଲ୍ୟ ଗୁଡ଼ିକ ଘୋଷିବାକୁ ପଡ଼ିବ ନାହିଁ। ମୁଖ୍ୟ କଥା ହେଉଛି ସେତିକି। ତେଣୁ ଏଠି ସାଇନ୍ ଥିଟାର ପ୍ରଥମେ ବାହାର କରିବା। ସାଇନ୍ 45ର ମୂଲ୍ୟ କେତେ? ସାଇନ୍ 45ର ମୂଲ୍ୟ ଆମେ ପ୍ରଥମେ କ'ଣ ପଢ଼ିଥିଲେ? ସୂତ୍ର କ'ଣ ଥିଲା? କାହାର ମନେ ଅଛି? କିଏ କହିପାରିବ ସୂତ୍ର କ'ଣ ଥିଲା? ସାଇନ୍ ଥିଟାର ସୂତ୍ର କ'ଣ ଥିଲା? ପ୍ରଥମେ ତ ପଢ଼େଇଥିଲି ପ୍ରଥମ ପାର୍ଟରେ। ସାଇନ୍ ଥିଟା ସୂତ୍ର ଥିଲା ପି ବାଇ ଏଚ୍। ପି ଏଠି କେତେ ଅଛି? ପି ଏଠି କେତେ ଅଛି? ତା ପୂର୍ବରୁ ଆଉ ଗୋଟେ କଥା ଏଠି ଆଲୋଚନା କରିବା ପିଲାମାନେ। ଯେହେତୁ ଏଇ ଦୁଇଟା ବାହୁ ସମାନ, ମୁଁ କହିଛି ଇଏ 45, ଇଏ ମଧ୍ୟ 45 ଡିଗ୍ରୀ, ଏଟା ବି 45 ଡିଗ୍ରୀ ହେବ ସମାନ। ତୁମେ ଏଟାକୁ ଏ ନେଇଯାଅ, ଏ ବାହୁର ଦୈର୍ଘ୍ୟକୁ ନେବା ଏ, ଇଏ ବାହୁର ଦୈର୍ଘ୍ୟ ମଧ୍ୟ ଏ ନେବା। ନେଲେ ବର୍ତ୍ତମାନ କେତେ? Sine P is equal to ସମାନ ସାଇନ୍ 45 ପି ବାଇ ଏଚ୍। ପି ହେଉଛି ଏ, ଏଚ୍ କେତେ? ଏଚ୍ ଏଇଟା ଯଦି ଇଏ ଏ ହୁଏ, ଇଏ ଏ ହୁଏ, କର୍ଣ୍ଣର ସ୍କୋୟାର ଫର୍ମୁଲା କ'ଣ? ଅଷ୍ଟମ ଶ୍ରେଣୀ ପଢ଼ା ଅଛି, ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର। ଲମ୍ବ କେତେ ଅଛି? ଏର ସ୍କୋୟାର, ଇଏ ମଧ୍ୟ ଏର ସ୍କୋୟାର, ଟୁ ଏର ସ୍କୋୟାର। ଖାଲି କର୍ଣ୍ଣଟା ବାହାର କରିବା। ଏଠି କର୍ଣ୍ଣର ସ୍କୋୟାର ଅଛି କେତେ? ଏତିକି। ଅତଏବ ଖାଲି କର୍ଣ୍ଣ ଯେ କେତେ? Two A square root over କେତେ ହେବ? ଏର ଯେଉଁ ସ୍କୋୟାର ଅଛି ତାର ବର୍ଗମୂଳ ତ ଏ ହେଲା, ଏ ଯେଉଁ ଟୁର ବର୍ଗମୂଳ କ'ଣ ହେବ? ରୁଟ୍ ଟୁ ହେଇଯିବ। ତେଣୁ ଏଟାର ମୂଲ୍ୟ କ'ଣ? ରୁଟ୍ ଟୁ ଏ ହେଇଯିବ। ତେଣୁ ବର୍ତ୍ତମାନ ଏଚ୍ ପି ତ ଥିଲା ଏ, ଆମେ ନେଇଥିଲେ, ମନେକର ନେଇଥିଲେ। ତେଣୁ ଏଠି ଏ ଯେଉଁ ଏଚ୍ର ମୂଲ୍ୟ କ'ଣ ହେଲା? ରୁଟ୍ ଟୁ ଏ ହେଲା। ଏକୁ ଆମେ କ୍ୟାନସଲ୍ କରିବା, ରହିଲା କେତେ? ୱାନ୍ ବାଇ ରୁଟ୍ ଟୁ। ତାହେଲେ ସାଇନ୍ 45ର ମୂଲ୍ୟ କେତେ? ୱାନ୍ ବାଇ ରୁଟ୍ ଟୁ ହେଲା। ବୁଝିପାରିଲ? ଆଉ ଥରେ କହିଦେଉଛି ପିଲାମାନେ, ଦେଖ, ସାଇନ୍ 45, ସାଇନ୍ 45 ହେଲେ ସାଇନ୍ ଥିଟା ଫର୍ମୁଲା ଆମେ ପ୍ରଥମ ପାର୍ଟ 1 ପଢ଼ିଛନ୍ତି ପି ବାଇ ଏଚ୍। ଏଠି ଆମେ ନେଲେ ଯେହେତୁ ଇଏ 90 ଡିଗ୍ରୀ, ଏଇ ସମକୋଣୀ ତ୍ରିଭୁଜଟି, ଆଉ ଥରେ ଚିତ୍ରଟି କାଟି ଦେଉଛି, ଦେଖ ପିଲାମାନେ, ଇଏ ହେଉଛି 90 ଡିଗ୍ରୀ, ଏ ବି ସି ତ୍ରିଭୁଜ, ଇଏ 90 ହେଲେ ଏଟାକୁ ଆମେ ଯଦି ନିଅନ୍ତି 45 ସପୋଜ ହେଲା, ଇଏ ମଧ୍ୟ 45 ହେବ। ହେଲେ ଏ ଦୁଇଟାଙ୍କ ବାହୁ କ'ଣ? ଇଏ ବାହୁ ଯାହା, ଇଏ ବାହୁ ମଧ୍ୟ ତାର ସମାନ। ଯଦି ବାହୁ ଦୁଇଟା ସମାନ, ଏକ ମୁଁ ନେଇଗଲି ଏ, ଏକ ମୁଁ ନେଇଗଲି ଏ। ବାସ୍ତବରେ ଇଏ ହେଉଛି ବି, ଇଏ ହେଉଛି ପି, କିନ୍ତୁ ଆମେ ନେଲେ ବାହୁର ଦୈର୍ଘ୍ୟ ମନେକର ଏ, ପି ଆଉ ବି ବାହୁର ଦୈର୍ଘ୍ୟ ନୁହନ୍ତି, ହେଲା, ଜାଣିବା ପାଇଁ ଦିଆଯାଇଛି। ଏଇଟା ହେଉଛି ଭୂମି ପାଇଁ ବି, ଲମ୍ବ ପାଇଁ ପି, ଇଏ ହେଉଛି କର୍ଣ୍ଣ। କିନ୍ତୁ ବାହୁର ଦୈର୍ଘ୍ୟଟି ଆମେ ନେଲେ ମନେକର ଏ, ଇଏ ବାହୁର ଦୈର୍ଘ୍ୟ ମନେକର, ଯେହେତୁ ଦୁଇଟା ବାହୁ ଦୈର୍ଘ୍ୟ ସମାନ, ଏ ନିଆଗଲା ଏବଂ କର୍ଣ୍ଣ ହେଉଛି ଏଚ୍। ଆଉ ଯେହେତୁ ଦୁଇଟା ବାହୁ ଦୈର୍ଘ୍ୟ ଏ ଏବଂ ଏ, ତାର ବାହୁର ଏଠି ଯେଉଁ କର୍ଣ୍ଣ ଅଛି, କର୍ଣ୍ଣ ଦୈର୍ଘ୍ୟ କେମିତି ବାହାର କରିବ? ଏଠି କର୍ଣ୍ଣ ଦୈର୍ଘ୍ୟ ବାହାର କରୁଛି, ଦେଖିବ, ଏଇଟା ଅଷ୍ଟମ ଶ୍ରେଣୀ ପାଠ। ରୁଟ୍ ଟୁ ଏ ବାହାରିଲା। ବାହାରିଲା ପରେ ଏଠି ଆମେ ଥିଲା sine theta is equal P by H ବା ସାଇନ୍ 45 ଡିଗ୍ରୀ ଫର୍ମୁଲା ସେଇ ପି ବାଇ ଏଚ୍ରେ ପଡ଼ିବ। ପି କେତେ ହେବ? ଏ। ଏଚ୍ କେତେ? ରୁଟ୍ ଟୁ ଏ। ଡିଭାଇଡ଼ କଲେ ଏ କଟିଗଲା, କ୍ୟାନସେଲ୍ ହେଇଗଲା, ୱାନ୍ ବାଇ ରୁଟ୍ ଟୁ। ସେକେଣ୍ଡ ସେଭଳି କସ୍ 45, କସ୍ 45 ସୂତ୍ର କ'ଣ?
ଫର୍ମୁଲା କ'ଣ ବତିଲେ? ବି ବାଇ ଏଚ୍। ବି କେତେ ଅଛି ଏଠି? ସେଇ ଏ। ଇଏ ହେଉଛି ରୁଟ୍ ଟୁ ଏ, ଏ କଟିଗଲା, ୱାନ୍ ବାଇ ରୁଟ୍ ଟୁ। ଏ ଫର୍ମୁଲା ସମାନ ଅଛି। ସେକେଣ୍ଡ ଟାଇମ୍ ଯିବା, ପୁଣି ଟେନ୍କୁ ଯିବା। Tan 45 degree is equal to tan formula କ'ଣ ଥିଲା? ପି ବାଇ ପି। ପି କେତେ ଅଛି? ପି ଏ ଅଛି। ବି କେତେ ଅଛି? ସି ବି ସେ ଅଛି। କ୍ୟାନସଲ୍ ହେଇଗଲା, is equal to one formula answer ତାର ୱାନ୍ ହେଲା। ପୁଣି ଆମେ ସେକେଣ୍ଡ କଟ୍କୁ ଯିବା। ତାପରେ କଟ୍ 45 ଡିଗ୍ରୀ। କଟ୍ ତ ଜାଣିଛ ପିଲାମାନେ, ଟେନ୍ର ଓଲଟା। ତେଣୁ ବି ବାଇ ପି ବାଇ ଥିବ, ଏଠି ବି ବାଇ ପି ହେଇଯିବ, ଇଏ ବି ସେ ଏ ବାଇ ଏ ହେଇଯିବ, କଟିଗଲେ ୱାନ୍ ହେଇଯିବ। ତେଣୁ ସେଇଭଳି ପିଲାମାନେ ତୁମେ ତାପରେ ସେକ୍ 45 ଏବଂ କସେକ୍ 45କୁ ନିର୍ଣ୍ଣୟ କରିବ। ଧନ୍ୟବାଦ।